ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଏଇଟା ଟାଇମ୍ ହେଇଗଲା ନା 8ଟା। ଆଉ ଗାଧୋଇ ବି ସାରିଛି ନା, ପୂଜା ପାଠ ବି ସରିଲା ନା, ତଳୁ ଯାଇକି ପାଣି ବି ନେଇକି ଏବେ ଆସିଲି। ତାପରେ ଆଉ ଆଜି ହେଉଛି ରବିବାର। ଏଇଟା ସକାଳୁ ଯାଉଛି କ'ଣ ଜଳଖିଆ କରିବି ଭାବୁଥିଲି, ତାପରେ ଭାବୁଛି ଏବେ ଚାଉମିନ ଟିକେ ବନେଇବି। ଆଉ ଚାଲନ୍ତୁ, ଆଜିର ଚାଉମିନ କେମିତି କ'ଣ ବନାଉଛି ସେଟା ଦେଖେଇବି ଆପଣମାନଙ୍କୁ, ନିଶ୍ଚୟ ଦେଖିବେ। ଏବେ ଗ୍ୟାସଟା ଜାଳିଦେଲି। ସେଠି ମୁଁ ଏବେ କଡ଼େଇରେ ପାଣି ଗରମ କରିଦେଉଛି। ପାଣିରେ ଟିକେ ତେଲ ପକାଇ ଦେଇଛି, ଜଷ୍ଟ ଟିକେ ଲୁଣ ବି ପକାଇ ଦେଇଛି। ତାପରେ ଏଇଟା ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଆଉ ରସୁଣ ସବୁ କାଟିକି ରେଡ଼ି କରିଦେଇଛି, ପିଆଜ ବି କାଟି ଦେଇଛି। ତାପରେ ଏଇଟା ଗୋଟେ ଚାଉମିନ ପକେଟଟା ଏବେ ପକେଟରୁ ଗୋଟେ ପକେଟରୁ ମୁଁ ଅଧା କରିବି, ସେଟା ଏବେ ବାହାର କରିଦେଲି। ତାପରେ ଏପଟେ ପରିବା ସବୁ ଧୋଇ ଦେଉଥିଲି। ଏପଟେ ମୋର ପାଣି ବି ଫୁଟିଗଲା। ପାଣି ଫୁଟିଗଲା ପରେ ମୁଁ ସେଠି ଏବେ ଚାଉମିନକୁ ଲଗେଇ ଦେଉଛି। ଚାଉମିନକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତାପରେ ଏଇଟା ଦେଖନ୍ତୁ, ମୋର ଚାଉମିନ ଏବେ ଟିକେ ଫୁଟିଗଲା ପରେ ସେ ତାର ସିଝିଯିବ। ଏବେ ଚାଉମିନ ମୋର ଫୁଟିଗଲା ନା, ଆଉ ଏଇଟା ବି ସିଝି ଆସିଲାଣି। ସିଝିଗଲା ନା, ପୁରା ଭଲ ଭାବରେ ସିଝିବନି, ଅଧା କୁକ୍ ହେବ ସେଟା, ଅଧା ସିଝିବ। ତାପରେ ମୁଁ ଏଟାକୁ ଏବେ ବାହାର କରିଦେବି। ଏଇଟା ଦେଖନ୍ତୁ, ଗୋଟେ ଜାଲିଆ ଭଳିଆ ଜାଗାଟେ ଥିଲା, ସେଇ ଜାଗାରେ ଏବେ ବାହାର କରିଦେଲି। ତାପରେ ଏଇଟା ମୁଁ ଟିକେ ଥଣ୍ଡା ପାଣିରେ ତାକୁ ଧୋଇଦେଲି। ସେଠି ଟିକେ ତେଲ ପକାଇକି ଗୋଳେଇଦେଲି, ଯେହେତୁ କି ସେଟା ସଫ୍ଟ ରହିବ ଆଉ ମାନେ ଅଠାଳିଆ ଟାଇପ୍ର ହେବନି।
ସିଝେଇକି ଟିକେ ଥଣ୍ଡା ପାଣିରେ ଧୋଇକି ତାକୁ ଟିକେ ତେଲ ଦେଇକି ଗୋଳେଇକି ରଖିଦେଇଛି, ମାନେ ଥଣ୍ଡା ହେଇଯିବ, ସଫ୍ଟ ବି ରହିବ। ତାପରେ ଅଣ୍ଡା ବି ଅଛି, ଭାବିଲି ପ୍ଲେନ୍ଟା ବନେଇବି ଭାବୁଥିଲି, ତାପରେ ଅଣ୍ଡା ଅଛି, ସେଥିଲାଗି ଭାବିଲି କି ଏଗ୍ ଚାଉମିନ୍ ବନେଇଦେବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚାଉମିନ୍ କେମିତି କ'ଣ ବନାଉଛି।
ତାପରେ ଏପଟେ ମୁଁ ଗ୍ୟାସଟା ଅନ୍ କରିକି ଏଇଟା ଅଣ୍ଡା 3ଟା ଥିଲା, ଅଣ୍ଡାକୁ ଏବେ ଭାଜିଦେବି। ଭୁଜିଆ କଲା ଟାଇପ୍ର ତାକୁ ଭାଜିବି, ଅଣ୍ଡା ଭୁଜିଆ କରିଦେବି। ଦେଖନ୍ତୁ, ଏବେ ତାୱା ଆମର ଗରମ ହେଇଗଲା। ସେଠି ମୁଁ ତେଲ ପକାଇଦେଲି। ତାପରେ ଅଣ୍ଡାକୁ ଫଟେଇକି ଏବେ ଭାଜି ଦେଉଛି। ଦେଖନ୍ତୁ, ଭୁଜିଆ କଲେ ପୁରା ଛୋଟ ଛୋଟ ଟିକ ଟିକି, ମାନେ ଆମେ ଗୁଣ୍ଡ କରିଦିଅନ୍ତି ସେଇଭଳି କରିବାନି, ଟିକେ ବଡ଼ ବଡ଼ ପିସ୍ ଥିବ, ମାନେ ଖଣ୍ଡ ଖଣ୍ଡ ଟାଇପ୍ର ଥିବ ଅଣ୍ଡାଟା। ତାପରେ ରେଡ଼ି ହେଇଗଲା ଆମର ଅଣ୍ଡା ଭୁଜିଆ। ଏପଟେ ଅଲଗେଇକି ରଖିଦେଲି। ଏପଟେ ଆଉ ଗୋଟେ କଡ଼େଇରେ ମୁଁ ତେଲ ଗରମ କରିଦେଉଛି। ତେଲ ଗରମ ହେଇଗଲା। ଗରମ ହେଇଗଲା ପରେ ମୁଁ ସେଠି ପିଆଜ ଆଉ କଞ୍ଚା ଲଙ୍କା କାଟିଥିଲି, ତାକୁ ପକାଇଦେଲି। ଏଇଟା କ୍ୟାପ୍ସିକମ୍ ବି ପକାଇଦେଲି କାଟିକି, ସେଟା ମୁଁ ଲମ୍ବା ଲମ୍ବା କରିକି କାଟିଥିଲି। ତାପରେ ଏଇଟା ଗାଜର ବି କାଟିଛି, ଗାଜର ବି ପକାଇଦେବି। ଆଉ ରସୁଣଟା ମୁଁ ଫାଷ୍ଟ ଟାଇମ୍ ପକାଇବା କଥା, କିନ୍ତୁ ଭୁଲିଗଲି। ତେଲ ଗରମ ହେଲା ପରେ ମନେ ପଡ଼ିଲାନି, ସେଥିଲାଗି ଏବେ ପକାଇ ଦେଉଥିଲି ସେଟା। ତାପରେ ଗାଜର ପକାଇଦେଲି, ସବୁ ପରିବା ସବୁ ପକାଇ ଦେଉଛି। ଏଇଟା ବନ୍ଧାକୋବି କାଟିଥିଲି, ତାକୁ ବି ପକାଇଦେବି। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଲୁଣ ଟିକେ ବି ଦେଇଦେଉଛି, ଜଷ୍ଟ ଟିକେ ଲୁଣ ପକାଇବି, ବେଶୀ ପକାଇବିନି। ଲୁଣ ଦେଇଦେଲି। ତାପରେ ତାକୁ ଟିକେ ସିଝିଗଲା ପରେ ପରିବାଟା, ସେଠି ସୋୟା ସସ୍ 2 ଚାମଚ ଆଉ ଟମାଟୋ ସସ୍ ବି 2 ଚାମଚ ପକାଇଦେବି। ତାପରେ ରେଡ଼ି। ଏବେ ଏଠି ଚିଲି ସସ୍ ପକାଇ ଦେଉଛି। ବେଶୀ ଚିଲି ସସ୍ ଦେଇନି ମୁଁ, ଯିଏ ଯେତିକି ରାଗ ଖାଇବ ସେଇ ଅନୁସାରେ ଦେବ। ତାପରେ ଏଇଟା ଚଲେଇ ଚୁଲାକି ସେ ଚାଉମିନକୁ ପକାଇଦେଲି। ଚାଉମିନ ତାପରେ ଏଇଟା ଚଲାଉଥିଲି, ଆଉ ଏଇଟା କଣ୍ଟା ଚାମଚଟା ଆଣିକି ଦୁଇ ହାତରେ ଚଲାଉଥିଲି। ତାପରେ ଏଇଟା ମ୍ୟାଗି ମସଲା ଥିଲା, ସେଇଟା ବି ଟିକେ ପକାଇ ଦେଉଥିଲି। ଗୋଟେ 2ଟା ପକେଟ୍ ପକାଇ ଦେଇଛି। ଆଉ ଏଇଟା ହେଇ ଆସିଲା ବେଳକୁ ଅଣ୍ଡାଟାକୁ ଏବେ ଲଗେଇଦେଲି। ତାପରେ ରେଡ଼ି ହେଇଗଲା ଆମର ଏଗ୍ ଚାଉମିନ। ଦେଖନ୍ତୁ, ହେଇଗଲା ଚାଉମିନ। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଚଲେଇ ଚୁଲାକି ଏଇଟା ରଖିଦେଲି। ତାପରେ ଏବେ ଯାଉଛି ମୁଁ ଆମ ପାଇଁ ବାଢ଼ିବି ଖାଇବା ପାଇଁ। ଏଇଟା 2ଟା ପ୍ଲେଟ୍ ବାହାର କରିଥିଲି, ଆଉ ଅଧାଟା ବଳିଗଲା, ସେଟାକୁ ଆଉ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। ଏବେ ଟମାଟୋ ସସ୍ ପକାଇଦେଲି। ଆମେ 2 ଜଣ ଏବେ ଯାଉଛୁ ଖାଇବୁ।
ରେଡ଼ି ଆମେ ଖାଇବା ପାଇଁ। ଆଉ ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥିଲା। ଏଇଟା ଆମର ଖିଆପିଆ ଚାଲିଛି। ତାପରେ ଆଉ ଭିଡ଼ିଓ ବି କିଛି କରିବିନି। ଆଜିର ମୋର ଚାଉମିନର ରେସିପି କେମିତି ହେଇଛି କହିବେ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ବାଏ ବାଏ।